Private management university student near Bhubaneswar has alleged that classmates and senior students assaulted him after he opposed open drug use on campus. The student's family lodged a complaint at the Pipili police station. He claimed that he was beaten after refusing to consume drugs and that money was allegedly demanded from him. The complaint further states that the assault was brutal and included threats to his life. According to the allegations, the student said he was pushed into a toilet and forced to drink sewage while the incident was recorded on video. The student alleged that he was told either to take his own life or he would be killed and that continuous intimidation has left him traumatized. Further, he also alleged that the girlfriend of his classmate was involved in this drug coercion.
ଅସୁବିଧା ହେଇଛି କି ମୋତେ ଟଏଲେଟ୍ ରୁମ୍ରେ ପୂରେଇକି ଜଣେ ସିନିୟର ଆଉ ଜଣେ ମୋ କ୍ଲାସମେଟ୍ ମୋତେ ବହୁତ ମାରିଛନ୍ତି, ବହୁତ ନିର୍ଯାତନା ଦେଇଛନ୍ତି, ମୋତେ ବହୁତ ହ୍ୟୁମିଲେଟ୍ କରିଛନ୍ତି, ତା ରେକର୍ଡିଂ କରିଛନ୍ତି। ମୋତେ କଲେଜ ଆସିବାକୁ ଦଉନାହାନ୍ତି 2 ସପ୍ତାହ ହେଲାଣି। ଧମକେଇକି ପଇସା ମାଗୁଛନ୍ତି ମୋଠୁ। ମୋତେ ଧମକେଇ ରଖିଛନ୍ତି, କହୁଛନ୍ତି ତତେ ମାରିଦେବୁ, ତୁ ସୁଇସାଇଡ୍ କରେ, ନହେଲେ ଆମେ ତତେ ମାରିଦେବୁ ଖୋଜିକି।
କାରଣ?
କାରଣ ହେଲା କି ସେ ପିଲାର ଯିଏ ମୋ କ୍ଲାସମେଟ୍, ସେ ପିଲାର ଯିଏ ଗର୍ଲଫ୍ରେଣ୍ଡ ଅଛି, ସିଏ ମତେ ନେଇକି ଯାଇଥିଲା ସେ ସିନିୟର ଘରକୁ ଖାଇବା କଥା କହିକି, କିନ୍ତୁ ସେମାନେ ସେଠି ଡ୍ରଗ୍ସ କରିଛନ୍ତି। ମତେ ଯେହେତୁ ଫୋର୍ସ କରିଛନ୍ତି ଡ୍ରଗ୍ସ ନେବାକୁ, ମୁଁ ମନା କରିଛି। ସେମାନଙ୍କ ମନରେ ରହିଯାଇଛି କି କାଳେ ଇଏ ଆମ ନାଁରେ କହିଦବ, କଣ କରିବ, ତ ସେଇ କଥା ସେମାନଙ୍କର ମୁଣ୍ଡରେ ରହିଛି। ତାପରେ ସେମାନେ ମତେ ହଇରାଣ କରୁଛନ୍ତି। ତାପରେ ସେମାନେ ମୋଠୁ ପଇସା ମାଗୁଛନ୍ତି କି ତୁ ଆମେ ତତେ ମାରିଛୁ, ତୁ ସେ ଇଏ କରିଛୁ, ସେ ଝିଅକୁ ଏମିତି ଆବ୍ୟୁଜ କରୁଛୁ, ଇଏ କରୁଛୁ, ତୁ ଏଇକ୍ଷଣା ଆମକୁ ପଇସା ଦେ।
Pipili IIC Somendu Tripathi confirmed that a case has been registered based on the complaint and that a medical examination will be conducted.
ତାଙ୍କର କ୍ଲାସମେଟ୍ ଏବଂ ତାଙ୍କର ସିନିୟର ଏବଂ ଅନ୍ୟ ଦୁଇ ଜଣ ମିଶି ତାଙ୍କୁ ବାଡ଼ିଆବାଡ଼ି କରିଛନ୍ତି ଏବଂ ତାଙ୍କୁ ମେଣ୍ଟାଲି, ଫିଜିକାଲି ଟର୍ଚର କରୁଛନ୍ତି। ତାଙ୍କୁ ଟଙ୍କା ମଧ୍ୟ ଡିମାଣ୍ଡ କରୁଛନ୍ତି ଏବଂ ତାଙ୍କୁ ଡ୍ରଗ୍ସ ଖାଇବା ପାଇଁ ମଧ୍ୟ ବାଧ୍ୟ କରୁଛନ୍ତି ବୋଲି ସେ ଲେଖି ଦେଇଛନ୍ତି। ଏ ସଂକ୍ରାନ୍ତରେ ପିପିଲି ଥାନା ଗୋଟେ କେସ୍ ହେଇଛି, ବର୍ତ୍ତମାନ ତଦନ୍ତ ଆରମ୍ଭ ହବ। ବର୍ତ୍ତମାନ ଆମେ ସେ ତାଙ୍କ ପୁଅକୁ, ଏଇଟା ଯେହେତୁ ଘଟଣା ଘଟଣି 24 ତାରିଖରୁ, 24/11ରୁ, ସେଇଟା ବର୍ତ୍ତମାନ ତାଙ୍କ ପୁଅକୁ ମେଡିକାଲ ପଠେଇବୁ। ମେଡିକାଲ ପଠେଇକି ମେଡିକାଲ ଓପିନିଅନ ଆଣିଲା ପରେ ଫର୍ଦର ଫଲୋ ଆକ୍ସନ ନିଆଯିବ।